ବେଙ୍ଗ, ଏ ବେଙ୍ଗ, ଆରେ କଣ କରୁଛୁ କିରେ? କଣ ସବୁବେଳେ ଘର ଭିତରଟାରେ ପଶିକି ରହୁଛୁ ବା?
କଣ ଆଉ କହିବି ରେ ସାଙ୍ଗ, ଲାଇଫଟା ପୁରା ବେକାର ହେଇଗଲା।
କାଇଁ, କଣ ହେଲା କି ତୋର? ଏମିତି କାଇଁ କହୁଛୁ?
ଆରେ ସାଙ୍ଗ, ବାହା ହେଇକି ଜୀବନଟା ପୁରା ମୋର ବେକାର ହେଇଗଲା। ନା ଘରେ ରହି ହଉଛି ନା ବାହାରକୁ ଯାଇ ହଉଛି।
ହଁ, କଣ କହିଲ? ନାଇଁ ନାଇଁ, କଣ କହିଲ? ବାହା ହେଇକି ତମ ଜୀବନଟା ବେକାର ହେଇଗଲା?
ଏ ନାଇଁ ମୋ ଭାଉଜ, ଆରେ ସିଏ କିଛି ନାହିଁ। ଆରେ ତମେ କାଇଁ ରାଗୁଛ?
ହେ, ତମେ ଚୁପ୍ ରୁହ ମ। ତମେ ଆମ ଭିତରେ କଥା କହିବାକୁ କିଏ?
ଓହୋ ଚମ୍ପାବତୀ, କଣ ପାଇଁ ଏମିତି ହଉଛ କହିଲ?
ତମେ ଏମିତି କାଇଁ କହିଲ ଟିକେ ଶୁଣେ। ଶୁଣ, ତମକୁ ବାହା ହେଇ ମୋ ଜୀବନ ବେକାର ହେଇଗଲା। ମୋର ସିଆଡେ କେତେ ଭଲ ଭଲ ପ୍ରସ୍ତାବ ଆସିଥିଲା ଜାଣିଛ? ମୋ ବାପା ତମ ବାପାଙ୍କର ସାଙ୍ଗ ବୋଲି ଖାଲି ଯାହା, ନହେଲେ ମୁଁ କେତେ ଭଲରେ ରହିଥାନ୍ତି।
କାଇଁ, ଆଉ କୋଉଠି ବାହା ହେଲନି? ମୁଁ କଣ ମନା କରିଥିଲି?
ଓହୋ, ତମେ ଦି ଜଣ ଟିକେ ଚୁପ୍ ହବ କି?
ହଉ, ଆଜି ରୋଷେଇବାସ ସବୁ ବନ୍ଦ, ମୁଁ ଯାଉଛି ଆମ ଘରକୁ।
ହେଇରେ, ଭାଉଜକୁ ରଗେଇ ଦେଲୁଟି, ଏଇନେ ନାମ ନେ।
ଏସବୁ ତୋରି ପାଇଁ ହେଲା। ତୁ ଆସି ଏ କଥା ନ କୁହନ୍ତୁ ନା ଏମିତି ଝଗଡ଼ା ନ ହୁଅନ୍ତା।
ହଉ ସାଙ୍ଗ, ମୋର ଭୁଲ ହେଇଗଲା, ସରି ସରି। ଆରେ ତୁ ବାଣ ଆଣିଛୁ ନା ନାଇଁ କହିଲୁ? ଆଜି ଦୀପାବଳି ଭୁଲିଗଲୁଟି?
ଧେତ୍ ତେରିକା, ଆରେ ହଁ ରେ ସାଙ୍ଗ, ମୁଁ ଭୁଲି ଯାଇଛି।
ମୁଁ ଜାଣିଥିଲି ବା ତୁ ଭୁଲି ଯାଇଥିବୁ ବୋଲି। ହଉ ଆ ଆ, ମୁଁ କେତେ ବାଣ ଆଣିଛି, ଚାଲ ଯା ଫୁଟେଇବା।
ହଁ ହଁ ସାଙ୍ଗ, ଚାଲ ଚାଲ।
ସାଙ୍ଗ ଦେଖେ, ଏଇଟା ହଉଛି ରକେଟ ବାଣ, ଆଉ ଏଇଟା ଦେଖେ, ଏଇଟା ହଉଛି ତାଳ ଫଟୁକା। ଏଗୁରା ସବୁ ଦେଖିକି ଫୁଟେଇବୁ ସାଙ୍ଗ, ହାତରେ ଫାତରେ ଫୁଟିଯିବ। କଣ ଦରକାର ଆମର ପିଲା ଛୁଆ ଘର।
ଆଲୋ ବୋଲ, ଆଲୋ ବୋଲ, ଆ, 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 ଆ। ମୋ ସହ ଝଗଡ଼ା କରି ମତେ ବମ୍ ପକେଇ ମାରିଦେବାକୁ ଚାହୁଁଥିଲ ନା? ରୁହ ରୁହ, ତମକୁ ଏବେ ଦଉଛି।
ଆ, ଏ ମରିଗଲା ରେ, ସାଙ୍ଗ ଦୌଡ ରେ। ସାଙ୍ଗ, ଏ, ଏ, କଣ ରେ, ପକେଇ ରେ, ଏ, ଚାଲ, ଚାଲ, ଚାଲ।
ଆଲୋ ବୋଲ, ମରିଗଲି ରେ।
ଆରେ ଆରେ ପପନା, ଆରେ ଦୌଡ ରେ, ରକେଟ ବାଣ ପଛରେ।
ଆରେ ସାଙ୍ଗ ଦୌଡ ରେ, ଦୌଡ ରେ, ଏ ଚାଲ ରେ, କି ବାଣ ରେ ଏଇଟା? ଚାଲ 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 ଚାଲ। ମୁଁ ଚାଲିଲି ରେ ଭାଇ, ତୁ ଆଉ ତୋ ସ୍ତ୍ରୀ ଆଉ ତୋ ପୁଅକୁ ଦୂରୁ ଜୁହାର। ମୁଁ ଚାଲିଲି ରେ ଭାଇ।
ଆରେ ଆରେ, କି ସାଙ୍ଗ ହେଇଛୁ କିରେ, ବିପଦ ସମୟରେ ଛାଡିକି ପଳଉଛୁ। ପିଲା ବହୁଲ, ଅଣ୍ଟା ଭାଙ୍ଗିଗଲା ଲୋ। କଣ କରିବ କହିଲ, ଏଭଳିଆ ସ୍ତ୍ରୀ ଆଉ ପୁଅ ଯାହା ଘରେ ଥିବେ ତାର ଆଉ ଶତ୍ରୁ ଲୋଡ଼ା ନାହିଁ। ହେ ପ୍ରଭୁ।
ହେଇଲେ, ନେଲୁ ନେଲୁ ନେଲୁ, ଆଙ୍ଗ ଦେଲୁ ଆଙ୍ଗ ଦେଲୁ, ନେ ନେ ନେ, ମୋ ଧନ ଖାଇଦବ। ନେଲୁ ନେଲୁ ନେଲୁ, ଅଳ୍ପ ଅଛି ଆଉ, ଆଙ୍ଗଲେ ଆଙ୍ଗଲେ ଆଙ୍ଗଲେ। ହଁ, ଆରେ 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 ଆରେ, ଗଲା, ସବୁ ସାରିଦେଲ। ହେଇଟି କୁଆଡେ ଗଲ? ଟିକେ ଜଲ୍ଦି ଆସିଲ।
ଆହେ କଣ ହେଲା? କଣ ଘରେ ସାପ ପଶିଗଲା ନା କଣ ମ? ଏମିତି ଏତେ ଜୋରେ ରଡି ଛାଡି କାଇଁ ଡାକୁଛ ଟିକେ ଶୁଣେ।
କଣ ହେଲା? ମୁଁ ରଡି ଛାଡୁଛି? ଯାଅ ଜଲ୍ଦି, ରୋଷେଇ ଘରେ ପୁଅର ସିଝା ଥୁଆ ହେଇଛି, ନେଇକି ଆସିବ। ଆଉ ମୋବାଇଲରେ ପୁଅକୁ ବସିକି ଏଠି ଭିଡିଓ ଦେଖାଅ।
ହେ, ମୁଁ ଯାଇପାରିବିନି ହେଲା, ପୁଅ ନ ଖାଉ।
କଣ କହିଲ? ପୁଅ ନ ଖାଉ? ଯଦି ଆଜି ପୁଅ ନ ଖାଇବ, ଆଜି ତମ ଖାଇବା ବି ବନ୍ଦ।
ହେଁ, ହଉ ହଉ, ଯାଉଛି ଯାଉଛି।
ପୁଅକୁ ଖୁଆଅ। ଆ! ଇଲୋ ବୋଉଲୋ, ଓ, ଓ, ଏ, ଆରେ ମୁଁ ତୋର କଣ କଲି? ମତେ କାହିଁ ଗୋଇଠା ମାରୁଛୁ? ଆଁ?
ହଉ ଆସ ଆସ, ଏଇଠି ବସି ମୋବାଇଲ ଦେଖାଅ। ପୁଅ ବି ସିଆଡେ ପଳେଇଲାଣି, ତାକୁ ବି ଆଣିକି ଆସ।
ଏ ହେ, ଗଲା ଗଲା ଗଲା, ମୋ ମୋବାଇଲରେ ମୁତି ଦେଲା ରେ। ଛେ, ଏ ପିଲାଟା ବସେଇ ଉଠେଇ ବି ଦବନି।
ହେଇ ହେଇ, ଯାଉଛ କୁଆଡେ ବା? ପୁଅକୁ ନେଇକି ଯାଅ।
କାଇଁ, ତମେ କଣ କରିବ କି? ପୁଅକୁ ରଖିପାରୁନ?
ମୁଁ ଯାଉଛି ରୋଷେଇ କରିବି, ତମେ ପୁଅକୁ ବସି ଖେଳଉଥାଅ।
ଅ ହଉ ହଉ। ଏଲେ ଲେ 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 ଲେ, ମୋ ବାବା କାଇଁ? କଣ କରୁଛି ମୋ ବାବା? ମୋ ଗୁନୁ ଗୁନୁ। ଏ ହେ, ଏ ଛୁଆଟା କେତେ ମୁତୁଛି କେଜାଣି, ପୁରା ମୁତୁରାଟା।
ହେଇଟି ପୁଅ ପରା ପାଣି ପିଉଛି, ଆଉ ମୁତିବନି ନା କଣ? ହଉ, ତାକୁ ଟିକେ ଶୁଆଇ ଦିଅ, ତାକୁ ନିଦ ଲାଗିଲାଣି।
ହଉ ହଉ, ନେଇ ଯାଉଛି, ତାକୁ ଶୁଆଇ ଦେବି। କଣ କରିବା କହିଲ? ଏ ଛୁଆ ଖାଲି ସବୁଆଡେ ବୁଲି ବୁଲି ମୁତୁଛି। ଏ ମୁତିକି ଘର ଦ୍ୱାର ଭସେଇ ଦେବା ଲାଗୁଛି। କଣ ଗୋଟେ କରିବାକୁ ପଡିବ। ହଁ, ବଢିଆ ଆଇଡିଆଟେ।
ହଁ, ଏବେ ଯେତେ ମୁତୁଛୁ ମୁତୁଥା, ସବୁ ଏଇ ଡବା ଭିତରେ ରହିବ।
ମୁଁ ଯାଉଛି ଟିକେ ଶୋଇପଡେ।
ହଁ, ମଲା ମଲା, ଯେମିତିଆ ଲୋକକୁ ସେମିତି ବୁଦ୍ଧି। ହେଇଟି ଶୁଣୁଛ? ଉଠ ବା, ଉଠ ଉଠ। ଏମିତି ନୂଆ ନୂଆ ଆଇଡିଆ ତମ ମୁଣ୍ଡକୁ କେମିତି ଆସୁଛି ଟିକେ ଶୁଣେ।
ହଇଓ, ତମକୁ କଣ ଏତେ ସମୟ ଲାଗୁଛି ବାହାରିବାକୁ? ଯେମିତି ବେଦୀକୁ ଗଲା ଭଳିଆ ରୋଷଣୀ କରି ଓହ୍ଲଉଛ।
ରହମ, ଏ ଗାଡ଼ିରେ ବସି ବସି ଗୋଡ଼ ଦିଟା ଲାଖି ଯାଇଥିଲା।
ଗୋଡ଼ ଲାଖି ଯାଇଥିଲା ନା ଅଟୋରେ ବସି ବସି ଶୋଇ ପଡିଥିଲ ବା?
ହଁ ବା, ଏ ଟିକେ ଶୋଇ ପଡିଥିଲି ଆଉ।
ହଉ ହଉ, ଚାଲ ଚାଲ ଘର ଭିତରକୁ।
ଓ ମଉସା ମାଉସୀ, ତମ ଝଗଡ଼ା ତମ ଘର କରିବ। ଦେଲ ମୋ ପଇସା, ମୁଁ ଯାଏ ଏଠୁ, ମୋର ବହୁତ କାମ। ଏଠି ବସିକି ରହିଲେ ମତେ କଣ ମିଳିବ କହିଲ? ଦିଅ ମୋ ପଇସା, ମୁଁ ଯାଏ ଏଠୁ।
ହଇରେ ପୁଅ, ତୁ କେମିତି ଘରେ ଚଳୁଛୁ କିରେ? ଯୋଉ ଚାଇଁ ଚାଇଁ କଥା କହୁଛୁ, ଛାତିରେ ପୁରା ସାଇଁ ସାଇଁ ହେଇ ଗଳି ଯାଉଛି।
ହଁ ବା, ଆରେ ତମରି ପଇସାରେ ପରା ମୋ ଘର ଚଳୁଛି। ଖାଉଛି ପିଉଛି, ଘରେ ରହୁଛି, ଆଉ କଣଟା କରିବି? ଦେଲ ମୋ ପଇସା, ମୁଁ ଘରକୁ ଯାଏ।
ହଉ ଦଉଛି ରହ, ନେ ତୋ ପଇସା। ଏଇଠି ପୁଅ, ମୋ ରଙ୍ଗବତୀକୁ ଗୋଟେ ଥର କହିଲୁ କହିଲୁ, ଆଉ ଯେମିତି କିଛି ନ କହୁ। ହଁ।
ହଉ ହଉ, ସେ ଛୋପରାମି ଗପ ସେତିକି ଥାଉ, ଚାଲ ଘରକୁ ଯିବା।
ବେଙ୍ଗ, ଏ ବେଙ୍ଗ, ଏ ବୋହୁମା, ଏ କବାଟ ଖୋଲ।
ଆରେ ବାପା ବୋଉ, ଏତେ ଦିନ ପରେ ତମ ତୀର୍ଥଯାତ୍ରା ସରିଲା?
ଆରେ ହଁ ବା, ଏ ବୁଲାବୁଲି ସବୁ ଭଲରେ ସରିଲା। ହଉ, ଏ ବ୍ୟାଗ ଗୁଡାକୁ ନେଇକି ଟିକେ ଘର ଭିତରକୁ ଗଲୁ।
ହଁ ହଁ ବାପା, ଦିଅ ଦିଅ।
ଆଲୋ ବୋହୁ, ବହୁତ ଜୋରେ ଭୋକ ଲାଗିଲାଣି। ଗଲୁ ଗଲୁ, କଣ ରୋଷେଇ କରିଛୁ ଆଣିବୁ, ମୁଁ ଖାଇଦିଏ ଦିଟା।
ଆଜ୍ଞା ବୋଉ, ନେଇ ଆସୁଛି। ତମେ ଆଗ ଭିତରକୁ ଆସିଲ।
ଏଇଠି ଆ ପୁଅ କୁଆଡେ ଗଲା? କାଇଁ ଦେଖାଯାଉନି ତ।
ଆରେ ଏଇଠି ତ ଥିଲା, ଦେଖିଲ ଟିକେ ସେପଟେ।
ଆଲୋ ଆଲୋ, ମୋ ନାତି କୁଆଡେ ଗଲା? ଆରେ ଜଲ୍ଦି ଖୋଜ ଲୋ, ଜଲ୍ଦି ଖୋଜ।
ମୋ ପୁଅ କୁଆଡେ ଗଲା? ମୋ ପୁଅକୁ ଆଣିକି ଦିଅ। ପୁଅ, ପୁଅ, କୁଆଡେ ଗଲୁ?
ଆରେ ଘରେ କ'ଣ କାହିଁ ଦେଖାଯାଉନାହାନ୍ତି? ଆଉ ଖାଇବା ବି ବଢ଼ା ହେଇଛି। ହଁ, ମୁଁ ଯାଉଛି ଟିକେ ଖାଇଦେବି ଆଉ।
ତୋର ତ ସବୁବେଳେ ଖାଇବା ଚିନ୍ତା ନା ରେ? ଏପଟେ ମୋ ପୁଅ ମିଳୁନି, ତାକୁ କିଏ ନେଇଗଲାଣି କଣ? ଆରେ ଆସେ ଟିକେ ଖୋଜିବା ଆସେ।
କ'ଣ ହେଲା? ଚେଙ୍ଗକୁ କିଏ ନେଇଗଲା? ଆରେ ତାକୁ ନେଇକି କିଏ କ'ଣ ରଖିପାରିବ? ଆଉ ଟିକେ ଅପେକ୍ଷା କର, ସିଏ ତମ ଘରେ ଆଣିକି ଛାଡ଼ିଦବ।
ମୋ ପୁଅ।
ଆଚ୍ଛା ଭାଉଜ, ଜମା କାନ୍ଦନି, ମୋ କଥା ଟିକେ ଶୁଣ। ତମେ ଲାଷ୍ଟ ଟାଇମ୍ କୋଉଠି ପୁଅକୁ ଦେଖିଥିଲ କହିଲ?
ରୋଷେଇ ଘରେ ସେ ମୋ ପାଖରେ ଥିଲା।
ଚାଲ ତାହେଲେ ରୋଷେଇ ଘରେ ଖୋଜିଦବା ଆଉ।
ଆରେ ରୋଷେଇ ଘରେ ପରା ଖୋଜିଥିଲୁ, ତାକୁ ପାଉନୁ।
ପାଉନ? ଚାଲ ଚାଲ ଦେଖିବା। ଆରେ ଫ୍ରିଜରୁ କ'ଣ ଗୋଟେ ସାଉଣ୍ଡ ହଉଛି।
ମୋ ପୁଅ, ମୋ ପୁଅ।
ଆଉ କାନ୍ଦିଲେ କଣ ହବ? ଏମିତି ସବୁ ଭୁଲ ତମରି ପାଇଁ ହଉଛି। ପୁଅର ଯଦି କିଛି ହେଇଯାଇଥାନ୍ତା ନା, ତମକୁ ମୁଁ କେବେ ବି ଛାଡି ନଥାନ୍ତି।
ସରି ସରି, ମୋର ଭୁଲ ହେଇଗଲା। ଏମିତି ଭୁଲ ମୁଁ ଆଉ କେବେ କରିବିନି।
ସାଙ୍ଗମାନେ, ଟିକେ ଟିକେ ଭୁଲ ପାଇଁ କେତେ ବଡ଼ ଅଘଟଣ ଟଳିଗଲା ଦେଖିଲଟି। ଆପଣମାନେ ନିଜ ପିଲା ସହ ଏମିତି ନ କରି ନିଜ ପିଲାର ଯତ୍ନ ନିଅନ୍ତୁ ଓ ବିପଦରୁ ମୁକ୍ତ ରୁହନ୍ତୁ।
ଆରେ ବୁଝିଲୁ ନା ଚଗଲା, ଏ ମାସ ସାରା ସାଦା ଖାଇ ଖାଇ ଭାରି ଅରୁଚି ଲାଗିଲାଣି ମ।
ଆରେ ମତେ ବି ଭାରି ଅରୁଚି ଲାଗିଲାଣି, ଆଉ ତତେ କଣ କହିବି।
ଜାଣିଲୁ ସାଙ୍ଗ, କାଲି ତ ଛାଡ଼ ଖାଇ, ଲୋକେ ପୁରା ଆଇଁଷ ପାଣିରେ ଗାଧେଇବେ ଆଉ ମାଛ ମାଂସରେ ଘର ପୁରା ଭାସିବ। ଆଉ ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, କଣ କରିବି କହିଲୁ ସାଙ୍ଗ?
ଶୁଣେ, ଗୋଟେ କାମ କରେ, ଲୋକେ ଯୋଉ ଆଇଁଷ ପାଣିରେ ଗାଧେଇବେ, ତୁ ସେଇ ଆଇଁଷ ପାଣିକୁ ଚାଖିଦବୁ, ତୋର ସେଇଥିରେ ଛାଡ଼ ଖାଇ ହେଇଯିବ ଆଉ।
ଆରେ ହେଇ, ଆରେ ସେଇଠି ଦେଖ ବେଙ୍ଗ।
ଆରେ ହେଇ, ତୁ କଣ ବେଙ୍ଗକୁ ରାନ୍ଧିକି ଖାଇବୁ ନା କଣ?
ଆରେ ଏ ବେଙ୍ଗ, ସେ ବେଙ୍ଗ ନୁହେଁ। ଆରେ ମୁଁ ଆମ ସାଙ୍ଗ ବେଙ୍ଗ କଥା କହୁଛି ବା।
ଆରେ ବେଙ୍ଗ, ପୃଥିବୀ ଆସିକି ଏପଟ ସେପଟ ହେଇଗଲାଣି, ତୋର ସେଇ ଘର ଚିନ୍ତା ନାଇଁ ରେ?
ଆରେ ତମ ଦିଟାକୁ ତ ଘରେ ଷଣ୍ଢ କରିକି ଛାଡ଼ି ଦେଇଛନ୍ତି, ତମର କଣ ଅଛି କହିଲ? ନଘା ଅଛି ନା ପଘା ଅଛି? ଖାଲି ବାହାଘରଟା ତମର ସରୁ, ତାପରେ ଜାଣିବ ଘର ଚିନ୍ତା କି ବାହାର ଚିନ୍ତା, ବୁଝିଲ?
ହଉ ହଉ, ଆରେ ତୋ ଉପର ସତା ହେତିକି ଥାଉ, ତୁ ମତେ ଏତିକି କହ, ଏଥର ଛାଡ଼ ଖାଇରେ ମଟନ ଝୋଳ ଟିକେ ପାଟିରେ ବାଜିବ ନା ନାହିଁ କହିଲୁ?
ଆରେ ହେଇ, ଗେଣ୍ଡା କୋଚିଆ ତ ମିଳୁନାହାନ୍ତି, ଆଉ ମଟନ କଥା କିଏ ପଚାରେ କହିଲୁ?
ତୁ ତ ହେଲୁ ଆମ ଟିମ୍ର ଚାଣକ୍ୟ, ତୁ କିଛି ବୁଦ୍ଧି ନଦେଲେ ଏଥରକ ଛାଡ଼ ଖାଇଟା ପୁରା ବେକାରରେ ଯିବ ଆଉ।
ହଉ ଶୁଣୁ, ତୁ ଯଦି କିଛି ବୁଦ୍ଧି ନଦେଲୁ, ତମ ଘରେ ଆସି ଛାଡ଼ ଖାଇରେ ଯାହା ରୋଷେଇ ହବ ଆମେ ଖାଇବୁ, ହେଲା? ଆଉ ଭାଉଜ ଯେମିତିଆ ଚଣ୍ଡି ଲୋକ, ତାପରେ ତୁ ବୁଝିବୁ ଆଉ।
ହଉ ହଉ, ଗୋଟେ ଆଇଡିଆ ଆସିଲା।
ହଉ ରେ ସାଙ୍ଗ, ଠିକ ଅଛି, ଆମେ ଯାଉଛୁ।
ଆରେ ସାଙ୍ଗ, ଦେଖ ସେଇ କଣରେ ଯୋଉ ଖାସିଟା ଦେଖ, ଏ ନଙ୍କା ମାଲଟା ବେ, ତାକୁ ହିଁ ଉଠେଇବା ହେଲା, କଣ କହୁଛୁ?
ଆରେ ହଁ ରେ ସାଙ୍ଗ, ତାକୁ ହିଁ ଉଠେଇବା, ବଢିଆ ଦେଖାଯାଉଛି ତ।
ଆରେ ହେଇ,
ଆରେ, ଛେଳି ଗୁଡ଼ା କଣ ସବୁ ବୋବେଇଲେଣି? ମଲେ ଆଜି ଆଉ ଧରା ପଡ଼ିଲେ ଆଉ। ଆରେ ହେଇ, ଛେଳି ସବୁ କଣ ଗୁହାଳେ ବୋବେଇଲେଣି? ଶିଆଳ ଆଉ ଗୁହାଳେ ପଶିଯାଇନି ତ? ମୁଁ ଯାଏ ଯାଏ ଦେଖିକି ଆସେ ଆଉ। ଆରେ, ସବୁ ଛେଳି ତ ଅଛନ୍ତି, ହେଲେ ମୋ ମଙ୍ଗୁଳି କାହିଁ ଦେଖାଯାଉନି? ମଙ୍ଗୁଳିକୁ କିଏ ନେଇଗଲା ନା କଣ ଆଉ? ମଙ୍ଗୁଳି, ମଙ୍ଗୁଳି, ଆ ଆ ଆ ମଙ୍ଗୁଳି।
ଆରେ ଚଗଲା, ମକରା ଏ ଛେଳିକି ଡାକୁଛି ନା କଣ ଆଉ? ଏ ଛେଳିଟା ବି ଜୋରରେ ରଡି ଚାଡୁଛି। ଚାଲ ଚାଲ, ଏ ଛେଳି ପାଟିରେ କଣ ଗୋଟେ ମାରିଦବା।
ହଁ ହଁ, ନେ।
ଆରେ ହେ, ଆରେ ହେ, ଛେଳିଟା ପଳେଇଲା ରେ ଖସିକି। ଏ ସାଙ୍ଗ ସାଙ୍ଗ, ଧରେ, ଧ ଧ ଧ।
ଆରେ ବେଙ୍ଗ, କାଲି ଛାଡ଼ ଖାଇଟା ମୁଁ କ'ଣ ଟିକେ ଆମିଷ ଆଣୁନୁ? ବହୁତ ଦିନ ହବ ଆଇଁଷ ଟିକେ ପାଟିରେ ବାଜିନି। ଯା, ବଜାରକୁ ଯାଇ ଟିକେ ଧରିକି ପଳେଇଆ।
ହଉ ବାପା, କାଲି ସକାଳେ ଯାଇକି ମାଛ ନେଇ ଆସିବି ଆଉ।
ମାଛ କାଇଁ ଆଣିବ ବା? ବାପା ଚିକେନ ଖାଇବାକୁ ଭଲ ପାଆନ୍ତି, ଚିକେନ ଯାଇ ନେଇକି ଆସ।
ଓ ହଉ ହଉ, ଠିକ ଅଛି, କାଲି ସକାଳ ତ ଆଗ ହଉ।
ହେଇଟି ଶୁଣୁଛ? ଆରେ ଉଠ ମ, ଯାଅ ବଜାରକୁ, ଦେଶୀ ଚିକେନ ନେଇକି ଆସିବ, ନହେଲେ କିଛି ମିଳିବନି ଯେ।
ହଉ ହଉ, ଠିକ ଅଛି, ଯାଉଛି।
ହଇରେ, ମୋ ପାଇଁ ଟିକେ ଚିଙ୍ଗୁଡ଼ି ଆଣିଲୁନି? ମତେ ଭାରି ଇଚ୍ଛା ହଉଛି ଚିଙ୍ଗୁଡ଼ି ଖାଇବାକୁ।
ହଉ ବୋଉ, ଯାଉଛି। ହେଲେ କୁକୁଡ଼ାକୁ ମୁଁ କୋଉଠି ରଖିବି?
ସେଇଠି ଗୋଟିଏ ଟୋକେଇ ଅଛି, ସେଇଠି ଘୋଡେଇକିରି ରଖିଦେ।
ଓ ହଉ ହଉ। ବୋଉ ବୋଉ, ଏଇ ନେ ଚିଙ୍ଗୁଡ଼ି।
ଗଲା ଗଲା, ଏ ରହିଜଳା ବିଲେଇଟା ଚିଙ୍ଗୁଡ଼ି ନେଇ ପଳେଇଲା ଲୋ। ମୁଁ କଣ ଖାଇବି ଲୋ, ହେ ଭଗବାନେ।
ହଉ ହଉ ବୋଉ, ତୁ ବ୍ୟସ୍ତ ହନା, କୁକୁଡ଼ା ନହେଲେ ଖାଇଦେବୁ ହେଲା। ହଇଓ, ଆ କୁକୁଡ଼ା କୁଆଡ଼େ ଗଲା?
କାଇଁ ମୁଁ ତ ଦେଖିନି, କିଏ ବୋଧେ ଚୋରି କରିକି ନେଇଗଲା ନା କଣ?
ଏ ବେଙ୍ଗ ବା ତା ସାଙ୍ଗରେ ଖେଳୁଥିଲା, କୁକୁଡ଼ା ବୋଧେ ଉଡ଼ି ଯାଇଛି ଆଉ। ହଁ ହଁ।
କଣ ହେଲା? ଏଇ ଚେଙ୍ଗ ଉଡେଇ ଦେଇଛି କୁକୁଡ଼ାକୁ। ମୋ ବାଡି କୁଆଡେ ଗଲା?
ହଉ ହଉ, ତାକୁ ମାରେନି, ଭଲରେ କହିଦଉଛି, ମୋ ନାତି ଦେହରେ ହାତ ଦେବୁନି। ହଁ।
ହେ ଭଗବାନ, କଣ କରିବ କହିଲ? ଏଇ ଛାଡ଼ ଖାଇଥିଲେ ନା କୁକୁଡ଼ା ନା ଚିଙ୍ଗୁଡ଼ି କିଛି ଖାଇ ହେଲାନି। ଆଜି ଦିନଟା ମଣିଷ କା ମୁହଁ ଚାହିଁଦେଲା କେଜାଣି।
ଓ ଲୋ, ମୋ ଧନ, ଶୋଇପଡ଼ ଶୋଇପଡ଼ ଓଲୋ। ହେଇଟି ଟିକେ ଶୁଣୁଛ? ଦାଣ୍ଡପଟ ଘର କବାଟ ଖିଡ଼କି ଟିକେ ଦେଇ ଦେଇ ଆସିବ।
ହଁ ହଁ, ଯାଉଛି ଯାଉଛି।
ଆରେ ହେ, ଖିଡ଼ିକିଟା କ'ଣ ଭାଙ୍ଗିଗଲା ସେ? ଓ ହଉ ହଉ, କାଲି ଗୋଟେ ନୂଆ ଆଣିକି ମୁଁ ପକେଇଦେବି। ଆଜି ରାତିଟା ଯାଉଛି ଆଉ ଦେବି ଆଉ।
ଆଜି ଯାହା ବି ହେଲେ ଏ ଘରୁ ପିଲା ଚୋରି କରିବି, ଆଉ ସେ ପିଲାକୁ ନେଇ ବିହାରରେ ବିକିଦେବି। ଆରେ, କବାଟ କଣ ଆଉଜା ହେଇଛି? ଏ ପର୍ଯ୍ୟନ୍ତ କେହି ଶୋଇନାହାନ୍ତି ନା କଣ? ହ୍ୟାଲୋ ବୋଲୋ।
ଆବେ ଶଳା, ରାତି 2ଟାରେ ଶୋଇ ନଥିବେ ଆଉ କଣ ଚେଇଁଥିବେ? ଆଁ?
ସରି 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 ବସ୍।
ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ।
ହଁ ହଁ ବସ୍, ଚଲ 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 ଚଲ। ଆଲୋ ବୋଲୋ, ମରିଗଲି ଲୋ, କାମୁଡ଼ି ଦେଲା ରେ, କାମୁଡ଼ି ଦେଲା।
ଆରେ ଛୁଆଟା ଏତେ ବାଳୁଙ୍ଗା।
ବସ୍, ଏ ପିଲାର ଆଖି ଡୋଳା ନବା ଆଗରୁ ଏ ପିଲା ତ ଆମ ଜୀବନ ନେଇଯିବ। ଚାଲ ଚାଲ, ଏ ପିଲାକୁ ଯୋଉଠୁ ଆଣିଥିଲେ ସେଇଠି ନେଇ ରଖିଦବା।
ଆରେ ହଁ ହଁ, ଚାଲ ଚାଲ।
ଭାଇ, ଭୁଲ ହେଇଗଲା, ଆଉ କେବେ ନୁହଁ, ଆଉ କେବେ ନୁହଁ ଭାଇ, ଭୁଲ ହେଇଗଲା, ଆଉ କେବେ ବି ନୁହଁ, ଆଉ କେବେ ନୁହଁ।
ଓହୋ, ପୁଣି ଆର ଷ୍ଟାର୍ଟ ହେଇଗଲା କାନ୍ଦ। ମଣିଷ ଟିକେ ଶୋଇପାରିବନି ଶାନ୍ତିରେ।
ହେ, ତମେ କିଛି କୁହନି ହେଲା, ସେ ତାର ଏଇଠି ଖେଳୁଥାଉ, ତମେ ଶୋଇଲ। ଓହୋ ମାଲୋ, କିଏ ପାଣି ଢାଳିଲା? ଓହୋ, ହେଇଟି ଭଲରେ କହିଦଉଛି, ଶୋଇବ ଯଦି ଶୁଅ, ନହେଲେ ମତେ ରଗାଉନି କହୁଛି।
ତମ ମୁଣ୍ଡ ବୋଧେ କିଛି କାମ କରୁନି, ବୁଝିଲ? ଏ କାଟୁଆ ଶୀତରେ ପାଣି ଢାଳି କିଏ ଉଠାଏ ଏମିତି କହିଲ?
ମୋ ମୁଣ୍ଡ କାମ କରୁନି ନା ତମ ମୁଣ୍ଡ କାମ କରୁନି କହିଲ? ମୁଁ ତମ ଉପରେ ପାଣି ଢାଳିଲି ନା ତମେ ମୋ ଉପରେ ପାଣି ଢାଳିକି ଉଠଉଛ?
ଏଁ, ଆଉ ମୁଁ ତମକୁ କେତେବେଳେ ଉଠେଇଲି?
ନାଇଁ, ମୁଁ ତମକୁ ଉଠେଇଲି ହେଲା। ହେଲେ ମୋ ପୁଅ କୁଆଡେ ଗଲା? କାଇଁ ତ ଦେଖାଯାଉନି।
ଏଇ ଦେଖ, ସେଠି ଠିଆ ହେଇକି କେମିତି ହସୁଛି। ଆଉ ମୁଁ ତମ ଉପରେ ପାଣି ଢାଳିନି, ଏ ଟୋକା ପରା ଆମ ଉପରେ ପାଣି ଢାଳିକି ଉଠେଇଛି।
ହେଁ, 6ଟା ଆସି ବାଜିଲାଣି। ଏ ଟୋକାର ନିଦ ବୋଧେ ଭାଙ୍ଗି ଯାଇଛି, ସେଥିପାଇଁ ସେ ଆମକୁ ଉଠେଇଛି ଆସି ଆଉ।
ଚେଙ୍ଗ, ଯା, ସେପଟେ ଜେଜେ ଜେଜେମା ଶୋଇଛନ୍ତି, ତାଙ୍କୁ ଯାଇକି ଉଠେଇବୁ, ଯା ଯା।
ଆରେ ରଙ୍ଗବତୀ, ଉପରେ କଣ ଡେଉଁଛ?
ଆହେ, ମୁଁ କାହିଁକି ଡେଇଁବି? ବିଲେଇଟା ବୋଧେ ଡେଇଁକି ଘରେ ପଶିଛି। ନାଇଁ ଲୋ, ଏଇଟା ବିଲେଇ ନୁହଁ, ଏଇଟା ବା ମୋ ସୁନା ନାତିଟା।
ଓହୋ, ଯୋଉ ଜାଡ଼ ହଉଛି, ମଣିଷକୁ ବାହାରକୁ ଯିବାକୁ ବି ଡର ଲାଗୁଛି।
ଆଲୋ ବୋହୁମା, ମୋ ପାଇଁ ଚାହା କପେ ଆଣିବୁଟି?
ହଉ ବୋଉ, ଆଣୁଛି।
ଇଏ ମୋ ପାଇଁ ବି ଚା କପେ ଆଣିବୁ ବା। ଏ ଆଜି ଯୋଉ ଜାଡ଼ ହଉଛି, ଚା କପେ ପିଇ ଦେଇକି ବାହାରେ ଯାଇ ଟିକେ ବୁଲି ଆସିବା ଆଉ।
ହଁ ହଁ ବାପା, ନଉଛି।
ହଇରେ ଟୋକା, ଏ ମୋ ସାଙ୍ଗରେ ତୁ କୁଆଡ଼େ ଚାଲିଲୁ? ବାହାରେ ଯୋଉ ପ୍ରକାର ଥଣ୍ଡା ହଉଛି, ତୁ ଯା ଘରକୁ ପଳା, ମୁଁ ଯାଇ ଟିକେ ବୁଲି ଆସେ। ଇଏ ଗୋଟେ ପଳେଇ ଆସୁଛି ବୁଲିବାକୁ।
ବାପା, ବାହାରକୁ ଯାଉଛ ଯଦି ତାକୁ ଟିକେ ନେଇଯାଉନ, ବାହାରେ ବୁଲେଇ ଆଣିବ।
ଅ ବୋହୁମା, ବାହାରେ ଯୋଉ ପ୍ରକାର ଜାଡ଼ ହଉଛି, ସିଏ ଯଦି ମୋ ସାଙ୍ଗରେ ଯିବ, ସିଏ ପୁରା ବରଫ ହେଇଯିବ। ତାକୁ ଘରେ ରଖ।
ହଇଓ, ସେ ତ ସୁଇଟର ମଫସଲ ପିନ୍ଧିଛି, ତାକୁ କାହିଁକି ଥଣ୍ଡା ହବ? ଭଲରେ କହୁଛି, ତାକୁ ବୁଲେଇକି ଆଣ। ହଁ, ନହେଲେ ତ ଘରେ କାହାକୁ ବି ଛାଡ଼ିବିନି।
ହଉ ହଉ ରଙ୍ଗବତୀ, ଆଉ ରାଗନି ମ। ହଉ ନାତିଆ, ଆସେ ବୁଲିବାକୁ ଯିବା, ଆସେ। ଆରେ ଛାଟିଆ, ଧନୁଆ, କିରେ ସମସ୍ତେ ବସି ଏଠି କଣ ନିଆଁ ପଉଛ? ଏ ବାହାରେ ଯୋଉ ପ୍ରକାର ଶୀତ ହଉଛି, ଏ ଦେହ ହାତ ପୁରା କାଲୁଆ ମାରିଦଉଛି ଲୋ ବାପା।
ହଁ ପରା ଭମରା ଭାଇ, ଆଉ ସେ ପାଇଁକି ଆମେ ନିଆଁ ଲଗେଇକି ବସିଛୁ ଆଉ।
ଟିକେ ପାଖେଇଲୁ ଛାଟିଆ, ମୁଁ ଆଉ ମୋ ନାତି ଟିକେ ନିଆଁ ପଇଁ ହଉ।
ଆରେ ତୁ ସେଇଠି ବସୁନୁ, ମୁଁ କାହିଁକି ପକେଇବି? ଆଉ ମତେ କଣ ଶୀତ ହଉନି କି? ଆଉ ଜାଣିପାରୁନୁ ବୋଧେ ଆଉ।
ପାଖମ ଟିକେ, କାହିଁ ଗୋଟେ ଗେରେ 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 ହଉଛୁ କହିଲୁ? ଦିନ ସାରା ପଡିଛି ନିଆଁ ପଇବାକୁ।
ହଁ, ଯା ସିଆଡ଼ିକୁ। ହଁ। ଆରେ ନିଆଁ ଲଗେଇଦେଲା ରେ ଟୋକାଟା। ଆ ଆ ଆରେ ବାପରେ, ଏ ଜେଜ ବି ଯେମିତି, ଏ ନାତି ବି ସେମିତି। ଲୋ ବୋଉଲୋ, ଆ ଆ ମୁଁ ପଳାଏ ରେ।
ହଉ ହଉ ନାତିଆ, ଆ ଠିକ ବସ। ସେ ତ ପଳେଇଲା, ଆମେ ନିଆଁ ପଇକି ଯିବା ଆଉ। ଓ କି ଶାନ୍ତି! ଓହୋ ରଙ୍ଗବତୀ, ବାହାରେ ଯୋଉ ପ୍ରକାର ଶୀତ ହଉଛି, ଏ ଘରୁ ବାହାରିବାକୁ ଜମା ଇଚ୍ଛା ହଉନି ଆଉ।
ହଁ ପରା, କୁହନି କୁହନି, ଏଇ ଯୋଉ ଶୀତ ହଉଛି, ଶୀତରେ ପରା ମୋ ଦେହ ହାତ କାଲୁଆ ମାରି ଦଉଛି ଲୋ ମା।
ହେଇଟି ରଙ୍ଗବତୀ, ଚାଲୁନ ଟିକେ ନିଆଁ ଜାଳିକି ସେକି ହେଇଯିବା।
ହେଇଟି ମୋ ହାତ ଗୋଡ ଫାଟି ପୁରା ଆଁ କରିଦେଇଛି ଯେ ଠିକ ସେ ମୁଁ ଚାଲି ପାରୁନି, ଆଉ ବାହାରକୁ ଯାଇ କେମିତି ନିଆଁ ସେକି ହେବି କହିଲା?
ହଉ ହଉ ରଙ୍ଗବତୀ, ତମେ ଆଉ ଚିନ୍ତା କରନି, ମୁଁ ସେ ବେଙ୍ଗକୁ କହିଦଉଛି, ସେ ତମ ପାଇଁ କିଛି ଔଷଧ ନେଇକି ଆସିବ ଆଉ।
ହଉ ହଉ, କି କାଠୁଆ ଶୀତ ହଉଛି ଲୋ ମା, ଓହୋ।
ଏ ବେଙ୍ଗ, ଏ ବେଙ୍ଗ, ଆରେ କୁଆଡ଼େ ଗଲୁ?
ହଁ ହଁ, ଯାଉଛି ବାପା। ହଁ ବାପା, କଣ ହେଲା? କାହିଁକି ଡାକୁଥିଲ?
ଆରେ, ତୋ ବୋଉର ପୁରା ଗୋଡ଼ ଫାଟି ଆଁ କରିଦେଲାଣି, କଣ ଔଷଧ ଅଛି ପାରେ ଦେଲୁ ଟିକେ।
ହଁ ହଁ ବାପା, ଆଣୁଛି ଔଷଧ, ଟିକେ ରୁହ। ଏଇଠି ଶୁଣିଲ ଟିକେ।
ହଁ ହଁ, ଯାଉଛି ଯାଉଛି।
ଏଇଠି ଆସିଲା ବେଳେ ଟିକେ ଭେସଲିନଟା ନେଇକି ଆସିବ ତ।
ହଉ ହଉ, ନେଇକି ଯାଉଛି, ରୁହ। ହେଇଟି ଭେସଲିନ କଣ ହବ କି?
ବୋଉର ହାତ ଗୋଡ଼ରେ ଟିକେ ଲଗେଇଦବ ତ, ତା ହାତ ଗୋଡ଼ ଗୁଡାକ ଶୀତରେ ସବୁ ଫାଟୁଛି।
ହଉ ହଉ, ରୁହ, ଲଗେଇ ଦଉଛି। ହଁ, ଆଲୋ ଆଲୋ, ଦେଖ ଏ ଟୋକାକୁ, ସବୁ ଭ୍ୟାସଲିନ ନେଇ ଦେହ ସାରା ଲଗେଇ ସାରିଲାଣି। କଣ କହିବ ଏ ପିଲାକୁ? ରହ, ତତେ ଆଜି ଦଉଛି। ଆଜି ତୋର ଦିନକୁ ମୋର ଦିନ। ହୁଁ, ହୁଁ, ଏବେ ତୁ ଏଇଠି ଥା, ମୁଁ ଚାଲିଲି ରୋଷେଇ କରିବାକୁ।
ଏଇଠି ତମେ ମୋ ମୋବାଇଲ ଦେଖିଛ କି? କୋଉଠି ଅଛି ମୁଁ ପାଉନି।
କୋଉଠି ଗୋଟେ ମୋବାଇଲ ଛାଡ଼ି ଦେଇ ଆସିଲଟି? ମୁଁ ଜାଣିଛି ପରା ସେ ମୋବାଇଲ।
ହେ ରୁହ, ସେତିକି କୁହ, ମୁଁ ପରା ମୋବାଇଲ ଘରେ ଚାର୍ଜ ବସେଇକି ଯାଇଥିଲି।
ହଉ ତାହେଲେ, ସେ ଘରେ କୋଉଠି ଫୋନ ଥିବ, ଚାଲ ଖୋଜିଦବା।
ଆ ବୋହୁମା, ଇଏ ନାତି ଟୋକାଟା କୁଆଡ଼େ ଗଲା? ଇଏ ତାକୁ ମୁଁ ତ କାହିଁ ଦେଖିବାକୁ ପାଉନି।
ବାପା, ପୁଅ ପରା ଆର ଘରେ ଶୋଇଛି।
ଆଁ, ପୁଅ ଶୋଇଛି? ଆରେ, ଏ ଅବଳାଟରେ କାହିଁକି ତାକୁ ଶୋଇବାକୁ ଦେଲ?
ପୁଅକୁ ତ ମୁଁ ବ୍ୟାଗରେ ଟାଙ୍ଗି ଦେଇ ଆସିଥିଲି, ହେଲେ ସେ ଶୋଇଲା କେତେବେଳେ?
ମୁଁ କଣ ମିଛ କହୁଛି? ଚାଲ ମୋ ସହ ଦେଖିବ। ଏଇ ଦେଖ, ପୁଅ ଶୋଇଛି।
କଣ୍ଢେଇ, ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ।
ହେଲେ ମୋ ନାତି କୁଆଡେ ଗଲା?
ଘରେ ଏତେ ଲୋକ ଥାଉ ଥାଉ ଛୁଆଟାକୁ ସମ୍ଭାଳି ପାରୁନ। ଯା, ମୋ ନାତିଆଟା କୁଆଡେ ଯାଇଛି ଖୋଜିକି ଆଣିବି ଆଉ।
ଏଇଠି, ଏଠିକି ଆସ, ଦେଖିବ ତମ ପୁଅ କେମିତି ଗୋଡ ଉପରେ ଗୋଡ ପକେଇ କଣ କରୁଛି।
ରହ, ତତେ ମୁଁ ଆଜି ଦଉଛି।
ସତ କହୁଛି, ମୋ ନାତି ଦେହରେ କେହି ବି ହାତ ଦବନି, ନହେଲେ ତ ଏ ଘରେ ନିଆଁ ଲଗେଇଦେବି। ହଁ, ନିଆଁ।
ବୋଉ, ତୁ କିଛି ଜାଣିପାରୁନୁ ବୋଧେ। ଆଉ ଏଇଟା ବା ଚାଳ ଘର ନୁହଁ, କୋଠା ଘର, ନିଆଁ ଲଗେଇଲେ ଜଳିବନି।
ହଁ ହଁ, ବାପା 1 ନମ୍ବରକୁ ପୁଅ ପୁରା 10 ନମ୍ବର।
ଆରେ ଚଗଲା, କୁଆଡେ ଯାଇଥିଲୁ କି?
ବଜାରକୁ ଯାଇଥିଲି। ଆଉ ତୁ ଯାଇଥାନ୍ତୁ ନା କଣ?
ଆରେ ହଁ, ଯାଇଥାନ୍ତି, ତୁ ତ ଡାକିଲୁନି, ପଳେଇ ଗଲୁ। ଓ ହଉ, ଯାଉଛି ଟିକେ ସେଲୁନକୁ ଯିବି, ଆଉ ଚୁଟି ଦାଢି ଟିକେ କାଟିକି ଆସିବି ଆଉ।
ଆରେ ସେଲୁନ ଯିବା କଣ ଦରକାର? ଆରେ ମୋ ପାଖରେ ବା ଗୋଟେ ବଢିଆ ଜିନିଷଟେ ଅଛି, ତୁ ଘରେ ବସିକି ନିଶ ଦାଢି କାଟି ପାରିବୁ।
ଆରେ କଣ, ଟିକେ ଦେଖେଇଲୁ।
ରହ, ଦେଖଉଛି, ହେଇ ଦେଖେ।
ଆରେ ଏଇଟା କଣ? ଏଥିରେ କେମିତି ନିଶ ଦାଢି କାଟିବୁ ଯେ?
ଆରେ ସେଲୁନରେ ଦେଖିନୁ ସେମାନେ କେମିତି କାଟନ୍ତି, ଆଉ ସେମିତି କାଟିବୁ ଆଉ।
ଓ ହଉ ହଉ, ଏଇଟା ମୋ ପାଖରେ ଆଜି ଥାଉ, ତୁ କାଲିକି ନେଇଯିବୁ ଆଉ।
ହଉ ହଉ, ଠିକ ଅଛି, ତୁ ରଖ, ମତେ କାଲିକି ଦେଇଦେବୁ ଆଉ। ହଉ ହଉ, ମୁଁ ଯାଉଛି ହେଲା।
ହଇଓ, କୁଆଡେ ଗଲ?
ହଁ, କଣ ହେଲା?
ଟିକେ ଆସିଲ ଆସିଲ।
ହଁ ହଁ, ଯାଉଛି ଯାଉଛି।
ଆରେ ମୋ ଚୁଟି କୁଆଡେ ଗଲା? ବୋହୁମା, ଓ ବୋହୁମା, ଦେଖିଲ ଦେଖିଲ, ତମ ପୁଅକୁ ଦେଖ, ମୋ ଚୁଟି ଗୁଡା କାଟି ମତେ ପୁରା ନଣ୍ଡା କରି ସାରିଲାଣି।
ହଁ, ଆରେ ଆରେ ବାପା, ତମ ଚୁଟି କିଏ କାଟିଲା?
ତୋରି ପୁଅ, 21ରେ ବଳା ବିଶିକେଶନ, ଜାଣିପାରୁନୁ ଆଉ।
ଆଲୋ ଆଲୋ, ମୋ ପୁଅ ଏ କାମ କରିଛି? ହଉ ହେଲା ବାପା, ତମେ ଏବେ ଯାଅ ସେଲୁନକୁ ଚୁଟି କାଟି ଦେଇ ଆସିବ।
ହଉ ହଉ, ଯାହା ତ କଲା କଲା, ମୁଁ ଯାଉଛି ଏବେ ସେଲୁନକୁ ଚୁଟି କାଟିକି ଆସିବି। କଣ କରିବ ଯେ କହିଲୁ ଅକୁ?
ଆଇଲୁ ମୋ ଧନ, ଆଇଲୁ ଆଇଲୁ, ଭୋକ କରିବଣି ଆ। ହଁ, ଆଇଲୁ ଆଇଲୁ, ମୋ ଚୁଟି ବି କାଟିଦେଲା। ହେ ଭଗବାନ, ଏ କେତେ ନମ୍ବର ବାଳୁଙ୍ଗା ଛୁଆ କେଜାଣି। କୁହ ସେଇଠି।
ଆରେ ଏଇ, ଏଇଟା କାହା ପୁଅ କିରେ?
ଆରେ ହେ, ଆରେ ଇଏ ପରା ବେଙ୍ଗର ପୁଅ। ସେ ଏମିତି ଉଟୁପଟ କରୁଛି, କଣ କହିବି ଛାଡ଼।
ଜାଣିଲୁ ଦାଦି, ଏ ବାପାଟା ଯେମିତି ପୁଅଟା ବି ସେମିତି।
ଆରେ
ବେଙ୍ଗ, ଏ ବେଙ୍ଗ, କବାଟଟା ଖୋଲିଲୋ।
ଆରେ ଆରେ, ମୋ ପୁଅ କଣ କରିଦେଲା ନା କଣ? ହେ ପ୍ରଭୁ, ମଲି ଆଜି ଆଉ। ଏଇଠି ଚାଲ ଚାଲ, ଦେଖିବା ଚାଲ।
ହଁ, କଣ ହେଲା? ମୋ ପୁଅକୁ ମାରିଦେବି ନା କଣ? ଏଇ ଚାଲିଲ ଚାଲିଲ।
ଆରେ ଭାଇମାନେ, କଣ ହେଲା? ମୋ ପୁଅ କଣ ଦୁଷ୍ଟାମି କାମ କରିଛି?
କଣ କରିଛି ତୋ ପୁଅ? କଣ କରିଛି ଦେଖେ, ଶୁଣିବୁ କି? ଶୁଣ। ଏ ଭାଇମାନେ, ଟିକେ କହିଲ କଣ କରିଛି ତା ପୁଅଟା?
ହେଇ ଦେଖେ, ମୋର କଲି ବି ନାହିଁ, କଲି ଚାଣ୍ଠି ଦେଇଛି।
ଏଇ ଦେଖେ, ମୋ ମଝି ଚୁଟିଟା ନାହିଁ, ସବୁ ଚାଞ୍ଚି ଦେଇଛି।
ଆରେ ବେଙ୍ଗ, ହେଇ ଦେଖେ, ମୋର ପରା ଗୋଡ଼ ଲୋମ କାଟି ଦେଇଛି। ମୁଁ କଣ ଝିଅ ପିଲା ହେଇକି ବୁଲିବି? ହାଁ, ହଉ ହେଲା ହେଲା ଭାଇ, ଆମ ପୁଅ ଯାହା କରିଛି ମୁଁ ତା ପାଇଁ କ୍ଷମା ମାଗି ଦଉଛି। କଣ କରିବା, ସେ ଅଜ୍ଞାନ ଛୁଆଟା କିଛି ଜାଣିପାରୁନି।
ତା ପାଇଁ କ୍ଷମା ମାଗିଦେଲେ ଖାଲି ହବନି। ଏ ଭାଇମାନେ, ପିଟ ଆକୁ। ପିଲାଟା ସମ୍ଭାଳି ପାରୁନି, ଏଇଠି ବସିକି ବାପା ଦେଖେଇ ହଉଛି। ମାର ମାର ତାକୁ, ମାର, ମୁହଁକୁ ମାର, ମୁହଁକୁ ମାର, ମାର ମାର ମାର। ପୁଅ ଦେଖେଇ ହଉଛି, ପୁଅ ଦେଖେଇ, ମାର।
କଣ କରିବ କହିଲ? ଏଇଠି ତମ ପୁଅ ଦିନେ ନା ଦିନେ ମତେ ସ୍ୱର୍ଗ ଲୋକକୁ ପଠେଇଦବ।
ମୋ ପୁଅର କିଛି ଦୋଷ ନାହିଁ ହେଲା। ତମେ ମୋ ପୁଅ ହାତରେ କାଇଁ ଟ୍ରିମର ଦଉଥିଲ କି?
କଣ କରିବ କହିଲ, ସବୁ ତ ମୋରି ଭାଗ୍ୟ ଆଉ।
ହେଇଟି ଶୁଣୁଛ, ସବିତା କହୁଥିଲା କି ରାଜୁର ସ୍କୁଲ ଛୁଟି ହଉଛି ଆଉ ସେ ଆସି ମାମୁଁ ଘରେ ଛୁଟି କାଟିଯିବ।
ହଉ, ସେ ଆସୁ, ଭଲ ହେଲା। ସମସ୍ତେ ମିଶିକି ଗୋଟେ ବଡ ଦିନ ଭୋଜିଟେ କରିଦବା ଆଉ।
ହଇରେ ନାତି ଟୋକା, ଘରେ ବାପା ବୋଉ ସବୁ ଭଲ ଅଛନ୍ତି ଟି?
ହାଇ, ଇଏ ବାପା ବୋଉ ସବୁ ଭଲ ଅଛନ୍ତି ଆଉ।
ଏଇଠି ମୁଁ ବଜାରକୁ ଯାଉଛି, ପନିପରିବା ଦିଟା ନେଇ ଆସିବି, ଆଇଲେ ଭୋଜି ହବ ହେଲା।
ଏ ଆଇ, ଇଏ ତୁ ମତେ ଆଜି ଗୋଟେ ଗପ କହୁନୁ, ଇଏ ମୁଁ ଶୁଣିବି।
ହଇରେ ନାତିଆ, ହଉ ହଉ, ତତେ ଏଇ ବଡ ଦିନରେ ଗୋଟେ ଗପ କହିବି, ତୁ ଶୁଣିବୁ?
ଏ ଆଇ, ଇଏ ବଡ ଦିନ କଣ ବା?
ଆରେ ନାତିଆ, ଏଇ ଡିସେମ୍ବର 25ରେ ଯୋଉ ବଡ ଦିନ ହୁଏ, ସେଥିରେ ସାନ୍ତା ଆସି ତୁମ ପରି ପିଲାମାନଙ୍କୁ ସୁନ୍ଦର ସୁନ୍ଦର ଉପହାର ଦେଇଥାଏ। ହଁ।
ଇଏ ସତରେ ଆଇ? ଇଏ ସିଏ ତାହେଲେ ତ ମତେ କିଛି ଉପହାର ଦବ ଆଉ।
ଇଏ ହଁ ରେ ନାତିଆ।
ହେଲେ ଆଇ, ସାନ୍ତା ସବୁ କଣ କଣ ଉପହାର ରଖନ୍ତି?
ଆରେ ନାତି ଟୋକା, ସେ ଚକିଲେଟ, ବିସ୍କୁଟ, ଆହୁରି କେତେ କଣ ରଖିଛି।
ଇଏ ଆଇ, ଇଏ ସାନ୍ତା ଦେଖିବାକୁ କେମିତିଆ?
ଆରେ ସାନ୍ତାର ବଡ ବଡ ଦାଢି, ଆଉ ସେ ପୁଣି ଧଳା ରଙ୍ଗର, ମୁଣ୍ଡରେ ଗୋଟିଏ ଟୋପି, ହାତରେ ଗ୍ଲୋଭ୍ସ ଆଉ ଗୋଡରେ ଜୋତା ପିନ୍ଧିକି ଆସିଥାଏ, ବୁଝିଲୁ?
ଆଲୋ ଆଇ, ଇଏ ତୁ ତ କହିଲୁ ଉପହାର ଦବାକୁ, ଇଏ ସାନ୍ତା ଉପହାର ସବୁ କୋଉଠି ରଖିଥାଏ?
ଆରେ ନାତି ଟୋକା, ସାନ୍ତା ଗୋଟିଏ ବଡ ମୁଣି ତା କାନ୍ଧରେ ଝୁଲାଇଥାଏ, ଆଉ ସେଥିରେ ହିଁ ସେ ବହୁତ ପ୍ରକାର ଉପହାର ରଖିଥାଏ, ବୁଝିଲୁ?
ଇଏ ସାନ୍ତାଠୁ ତ ମୁଁ ଗିଫ୍ଟ ଆଣିବି। ଇଏ ଚେଙ୍ଗ ତ ଛୋଟ ପିଲାଟା, ସିଏ ଗିଫ୍ଟ କଣ କରିବ? ଇଏ ତାଠୁ ହେଲେ ଗିଫ୍ଟ ଧରିକି ପଳେଇ ଆସିବି ଆଉ। ଇରେ ଚେଙ୍ଗ, ଇଏ ଆସେ ଆସେ, ଇଏ ମୋ ପାଖରେ ଶୋଇବୁ, ଆସେ।
ଓ ରାଜୁ, ତୁମେ ଏବେ କଣ ଚାହୁଁଛ କୁହ? ଏବେ ମୁଁ ତୁମକୁ କିଛି ଯାଦୁ ଦେଖେଇବି।
ଇଏ ଶାନ୍ତା, ଏ ଟିକେ ବର୍ଷା କରେଇ ଦିଅ। ଏ କଥା କଣ କି, ମତେ ବର୍ଷାରେ ଟିକେ ଭିଜିବାକୁ ବହୁତ ଭଲ ଲାଗେ ତ, ସେଥିପାଇଁ କହୁଥିଲି ଆଉ।
ଏଇ କଥା? ହଉ ଦେଖ, ତମ ଉପରେ ଏବେ କେମିତି ବର୍ଷା ହଉଛି।
ଆରେ ବା, ଇଏ ଶାନ୍ତା, ଇଏ ତମେ ତ ବହୁତ ସୁନ୍ଦର ମ୍ୟାଜିକ କଲା ଆଉ। ଇରେ ହେ, ଇଏ ମୁଁ ତ ପୁରା ବର୍ଷାରେ ଭିଜିଗଲି। ହେଲେ ଶାନ୍ତା, ଆଈ କହୁଥିଲା ତମ ମୁଣିରେ ବହୁତ ଉପହାର ଅଛି, ଆଉ ତମେ ବଡ଼ ଦିନରେ ଆମ ପରି ଛୋଟ ଛୋଟ ପିଲାମାନଙ୍କୁ ତମ ମୁଣିରୁ ଆମକୁ ଉପହାର ଦିଅ।
ହୋ ହୋ, ହଁ, ମୋ ମୁଣିରେ ବହୁତ ଗୁଡ଼ିଏ ଉପହାର ଅଛି।
ତେବେ ଶାନ୍ତା, ଇଏ ମତେ କିଛି ଦିଅ ନା।
ହୋ ହୋ ହୋ, ହଁ।
ଇଏ ଶାନ୍ତା, ଇଏ ମୁଁ ଚାହୁଁଛି କି ତମ ମୁଣିରୁ ଏମିତି ଗୋଟେ ଫେସ୍ କ୍ରିମ୍ ଦିଅ, ଯୋଉଟାକୁ ନଗେଇଲେ ଇଏ ମୁଁ ପୁରା କଳାରୁ ଗୋରା ହେଇଯିବି, ଆଉ ଇଏ ପୁରା ମୁଁ ହ୍ୟାଣ୍ଡସମ୍ ଭଳିଆ ଦେଖିବି, ହେଲା?
ଠିକ ଅଛି ରାଜୁ, ତମେ ଯାହା ସବୁ ଚାହୁଁଛ ଏ ମୁଣିରୁ ହାତ ପୂରେଇ ତମେ ବଡ଼ ଦିନର ଉପହାର ନେଇପାର।
ଇଏ ହଉ ହଉ, ଇଏ ଠିକ ଅଛି ଆଉ।
ଆରେ ଆରେ ରାଜୁ, ଆରେ ତୁ ଇଏ କଣ କରୁଛୁ?
ଇଏ ମାମୁଁ, ତମେ କଣ ଜାଣିପାରୁନ? ଇଏ ମୁଁ ମୁହଁରେ ପୁରା ଫେସ୍ କ୍ରିମ୍ ଲଗଉଛି। ଏ ତମ ମୁଣ୍ଡ ଫୁଣ୍ଡ କାମ ଦଉନି।
ଆଁ, କ୍ରିମ ଲଗଉଛୁ? ଆରେ କୋଉ କ୍ରିମ କିରେ?
ଇଏ ମାମୁଁ, ଇଏ ଶାନ୍ତା ମତେ ବଡ଼ ଦିନରେ ଗୋଟେ ଫେସ୍ କ୍ରିମ୍ ଦେଇଛନ୍ତି, ଇଏ ତାକୁ ଲଗେଇ ପୁରା ଗୋରା ହେଇଯିବି ଆଉ।
ଫେସ୍ କ୍ରିମ ଦେଇଛନ୍ତି ନା ଗୋରା ହବୁ? ଆରେ ବାଳୁଙ୍ଗା, ମୋ ପୁଅର ଝାଡା ମୁହଁରେ ବୋଳି ହେଇକି କହୁଛି ଆଡେ ଶାନ୍ତା ତତେ ଗିଫ୍ଟ ଦେଇଛନ୍ତି ଫେସ୍ କ୍ରିମ।
ଇରେ ହେ, ଇଏ ଗୁଡାକ କଣ? ଛି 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 ଛି।
ହଇରେ ନାତିଆ, ତୁ ଏମିତି କଣ ହଉଛୁ କିରେ?
ଇଏ ହଇଓ ରଙ୍ଗବତୀ, ଏ ତମେ ଜାଣିନ କି ଆମ ରାଜକୁମାର ଆମର ଚେଙ୍ଗ ଶାନ୍ତା ହୋଇ ବଡ଼ ଦିନରେ ଉପହାର ଦେଇଛି?
ହେଇଟି ଗାମୁଛା ଧରି କୁଆଡେ ବାହାରି ପଡିଲା ବା?
ଆରେ ବାଥରୁମ ଯାଉଛି ମ, ଟିକେ ଗାଧେଇ ପଡିବା ଆଉ।
କାଇଁ, କୁଆଡେ ଯିବାର ପ୍ଲାନିଂ ଅଛି ନା କଣ?
ଏ ବେଙ୍ଗ, ଏ ବେଙ୍ଗ, ଆରେ କୁଆଡେ ଗଲୁ କିରେ?
ହଁ ହଁ, ଯାଉଛି ଯାଉଛି।
ଆରେ କଣ ବା, ଓ ଭାଉଜ କାନି ତଳେ ଲୁଚୁଛୁ ନା କଣ? ଆରେ ଶୀଘ୍ର ଆସ ମ, ମତେ ସେପଟେ କହିଦେଇ ଏପଟେ ଆସି ଗୋଟେ ପାଲା ଲଗେଇଛି ଆଉ।
ଯାଅ, ଆଉ କାଇଁ ଅଟକି ଗଲ? ତମ ଗୁଣ ମତେ ସାଙ୍ଗ ଆସିଗଲେ।
ହଁ ହଁ, ଯାଉଛି ଯାଉଛି, ତମେ ଆଉ ଏତେ ଗେରେ ଗେରେ ହୁଅନି।
ଆରେ ହେଇ, ତମେ ଦି ଜଣ କଣ ଏତେ ଲେଟ୍ କଲ ଆସିବାକୁ?
ଆରେ ନାଇଁ ରେ, ବେଙ୍ଗକୁ ଡାକିବାକୁ ଯାଇଥିଲି। ବେଙ୍ଗ ଟିକେ ତେଲ ହଳଦୀ ଲଗେଇ ବାହାରୁଥିଲା ତ, ସେଥିପାଇଁ ଲେଟ୍ ହେଇଗଲା ଆଉ।
ଶୁଣୁ, ସେ ବେକାରିଆ କଥାଟା କହିବୁନି ହେଲା। ଘରେ ଯୋଉ କାମ ତୁ କଣ ବୁଝିବୁ କହିଲୁ? ଥରେ ଖାଲି ବାହା ହେଇଯା, ତାପରେ ଭଲସେ ଜାଣିବୁ ରେ ପୁଅ।
ଆ ତତେ କିଏ କହୁଥିଲା ଏତେ ଜଲ୍ଦି ବାହା ହେବାକୁ? ମନ ତ ଖାଲି ଛନ ଛନ ହଉଥିଲା ବାହା ହେବାକୁ ଆଉ, ସେଥିପାଇଁ ଏତେ ଜଲ୍ଦି ବାହା ହେଇଯାଇଛୁ ଆଉ।
ତୁ ଚୁପ୍ କରେ ହେଲା।
ତତେ ତ ଘରେ ଷଣ୍ଢ କରି ଛାଡି ଦେଇଛନ୍ତି ତ, ଘରେ ଖାଲି ବେକରେ ଜୁଆଳି ପଡିଯାଉ, ତାପରେ ଆପେ ଆପେ ସବୁ ଜାଣିଥିବୁ ରେ ପୁଅ। ଆଉ ଯୋଉ ରହିଲା ଗର୍ଲଫ୍ରେଣ୍ଡ ସହ ଡେଲି ଗପୁଛୁ ଦିନ ରାତିକି, ସେ ଗପିବା ବି ଛାଡିଯିବ ର।
ହଉ ହଉ, ତମ କଥାବାର୍ତ୍ତା ସେତିକି ଥାଉ, ଚାଲ ଯିବା ଗାଧେଇବା ପାଇଁ।
ଆରେ ବାପାରେ, ଓହୋ କି ଥଣ୍ଡା ପାଣି! ନାଇଁ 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 ନାଇଁ, ମୁଁ ଗାଧେଇବିନି। ମୁଁ ଏଇଠି କୂଳରେ ବସିଛି, ତମେ ଦି ଜଣ ଯାଇ ଗାଧାଅ।
ଶୁଣେ, ଆମ ସାଙ୍ଗରେ ଆସିଛୁ ମାନେ ଗାଧେଇବୁ ମାନେ ଗାଧେଇବୁ, ହେଲା?
ନାଇଁ ନାଇଁ, ମୁଁ ଗାଧେଇବିନି। ଓହୋ, ଏ ଯୋଉ ଶୀତ, ରୁମ ମୂଳ ସବୁ ଟାଙ୍କୁରି ଉଠୁଛି।
ଆରେ କେଡେ ପଚରାଟା କିରେ? ଆରେ ନ ଗାଧେଇଲେ ପରା ଦେହରୁ ଗନ୍ଧ ଛାଡିବନି।
ନାଇଁ ନାଇଁ, ମୁଁ ଗାଧେଇବିନି, ମତେ ଥଣ୍ଡା ହବ। ନାଇଁ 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 ନାଇଁ, ମୁଁ ଗାଧେଇବିନି। ଓହୋ କି ଜାଡ଼! ଓହୋ ଲୋ, ନା ନା ନାଇଁ ନାଇଁ, ମୁଁ ଗାଧେଇବିନି।
ଏ ବୋହୁମା, ଏ ମୋ ପାଇଁ ଟିକେ ଗରମ ପାଣି କରିଦେଲ, ମୁଁ ଗାଧେଇବି। ଏ ଥଣ୍ଡା ପାଣିରେ ଯୋଉ ପ୍ରକାର ଶୀତ ଲାଗୁଛି, କରେଣ୍ଟ ମାରିଲା ଭଳିଆ ଲାଗୁଛି।
ହଉ ବାପା, ଦଉଛି। ଆରେ ଆରେ, ଗଲା ଗଲା।
ଇଏ ମୋ ପିଠି, ଏ ମୋ ହାତ ଗୋଡ଼ ପଡ଼ିଗଲା ଲୋ। ହଇଓ ବୋହୁମା, ଇଏ ମୁଁ ଗରମ ପାଣି ମାଗିଲି ଥଣ୍ଡା ପାଣିରେ ମିଶେଇ ଗାଧେଇ ବୋଲି, ଏ ତମେ ମତେ ସେ ଗରମ ପାଣିରେ ଗାଧେଇ ଦେଲ। ଓହୋ, ମୋ ଦେହ ଆଉ ସମ୍ଭାଳି ହଉନି, ମୋ ଦେହ ଛାଲ ଉତରିଗଲାଣି। ଆଉ ଏ ଘରେ ରହିହବନି, ମୁଁ ଯାଉଛି।
ବାପା ବାପା, ଟିକେ ଶୁଣ। ରହ ରହ, ତତେ ଦଉଛି ଆଜି। ତୋରି ପାଇଁ ଆଜି ଜେଜେ ରାଗିକି ପଳେଇଲେ।
ଆରେ ହେ ଭମରା ଭାଇ, ଆରେ କୁଆଡେ ଯାଉଛୁ କିରେ?
ତୋର କଣ ଗଲା କିରେ? ମୁଁ ଯୁଆଡେ ଗଲେ ହେଲେ ସବୁବେଳେ ଗୋଟେ ପଛ ଆଡୁ ଡାକୁଛୁ। ଘରକୁ ଡାକି କଣ ଖାଇବାକୁ ଦବୁ?
ଆରେ ଏତେ ରାଗରେ କର କର ହେଇ କୁଆଡେ ଯାଉଛୁ? ମୁଁ କହିଲାରୁ ମୋ ଉପରେ ରାଗୁଛୁ? ହଉ ହଉ, ଯା ଯା।
ହେ ଭଗବାନ, ଆରେ ଭାଉଜ କଣ ଆସିଲେଣି? ମଲା ମଣିଷ ଆଉ।
ଏ ଆରେ ଭାଉଜଙ୍କର ପୁଣି ଉଗ୍ରଚଣ୍ଡୀ ରୂପ। ଆଜି ତୁ ମଲୁରେ ବେଙ୍ଗ।
ହେଇ ନିଅ ତମ ପୁଅକୁ, ତାକୁ ବି ନେଇକି ଯାଅ ଗାଧେଇକି ଆଣିବ। ତାରି ପାଇଁ ଆଜି ବାପା ରାଗିକି କୁଆଡେ ଗଲେଣି।
ଏ ଆରେ ପୁଅ କଣ କଲା? ଆଉ ତମେ ଏମିତି ରାଗରେ କଣ ପାଇଁ ଗେରେ ଗେରେ ହଉଛ କହିଲ?
ହେବିନି, ସେ ଜାଣିଛ ଆଜି ବାପାଙ୍କ ଉପରେ ଗରମ ପାଣି ଢାଳି ଦେଇଛି।
ଏ ଗରମ ପାଣି? ଏ ଭଗବାନ!
ତମେ ତାକୁ ନେଇକି ଯିବ, ମୁଁ ଯାଉଛି।
କଣ କରିବ କହିଲ? ଏଭଳି ମା ପୁଅଙ୍କ ସହ ଆଉ ଘରେ ରହି ହବନି।
ନେ ନେ, ଏଥର ବାମ୍ଫ ନେ। ମୁଁ କହୁଛି କିଛି ଦିନ ରହିଯା, ଖାଲି ତ ବାହା ହବ ବୋଲି କନ କନ ଆଉ।
ଖାଲି ତ କନ କନ ଆଉ ବାହା ହବାକୁ ଆଉ।
କଣ କରିବ କହିଲ? ଏମିତି ପିଲାକୁ ଘରେ ଆଉ ରଖି ହବନି। ଏ ପ୍ରଭୁ!